ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ସଦ୍ୟତମ ଏକ୍ଜିଟ୍ ପୋଲ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ ପଶ୍ଚିମବଙ୍ଗରେ ଭାଜପା ସରକାର ଗଠନ ହେବାର ପୂର୍ବାନୁମାନ କରୁଥିବା ବେଳେ ପଲିକ୍ 2021 ନିର୍ବାଚନ ତୁଳନାରେ ଭାଜପା ଆହୁରି କମ୍ ଆସନ ମିଳିବ ବୋଲି ପୂର୍ବାନୁମାନ କରିଛି। ପଲିକ୍ର ଏକ୍ଜିଟ୍ ପୋଲ୍ ଭାଜପାକୁ ମାତ୍ର 50ରୁ 82 ଆସନ ଜିତିବାରେ ପୂର୍ବାନୁମାନ କରିଛି। 2021 ନିର୍ବାଚନରେ ଭାଜପା 77 ଆସନ ଜିତିଥିଲା। ପୋଲିକ୍ର ଏକ୍ଜିଟ୍ ପୋଲ୍ ଟିଏମ୍ସି ପାଇଁ ଏକ ବଡ଼ ଆସନ ବୃଦ୍ଧିର ପୂର୍ବାନୁମାନ କରିଛି। ପଲିକ୍ର ଏକ୍ଜିଟ୍ ପୋଲ୍ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦଳ ଟିଏମ୍ସି ପାଇଁ ସର୍ବାଧିକ ଆସନ ଜିତିବାର ପୂର୍ବାନୁମାନ କରିଛି। ସର୍ଭେ ସଂସ୍ଥାର ଆକଳନ ଅନୁଯାୟୀ ଟିଏମ୍ସି 200ରୁ 220 ଆସନ ଜିତିପାରେ। 2021ରେ ଟିଏମ୍ସି 215 ଆସନ ଜିତିଥିଲା। ଏହା ଉଲ୍ଲେଖନୀୟ ଯେ ଟିଏମ୍ସି ଏବଂ ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦାବି କରୁଛନ୍ତି, ସମସ୍ତ ଏକ୍ଜିଟ୍ ପୋଲ୍ ଭୁଲ ଏବଂ ତାଙ୍କ ଦଳ 226 ଆସନ ଜିତିବାକୁ ପ୍ରସ୍ତୁତ। ପଲିକ୍ ଆକଳନ କରୁଛି, ବାମପନ୍ଥୀ ଦଳ 0ରୁ 3ଟି ଆସନ ଜିତିପାରେ, କଂଗ୍ରେସ ମଧ୍ୟ ଗୋଟିଏରୁ ଦୁଇଟି ଆସନ ଜିତିପାରେ। ଅନ୍ୟମାନେ ମଧ୍ୟ 0ରୁ 3ଟି ଆସନ ଜିତିବାର ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।